ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଚାଲିଗଲା 35 ବର୍ଷ ମହିଳାଙ୍କ ଜୀବନ। ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଂଶଡା ଅଧୀନ ମସୁଧା ପଞ୍ଚାୟତ ପରମାନନ୍ଦପୁର ଗ୍ରାମରେ। ସୂଚନା ମୁତାବକ, ବଜରାପୁର ଗ୍ରାମରେ ଲକ୍ଷ୍ମୀଧର ପରିଡ଼ାଙ୍କ ବଡ଼ ଝିଅ ପରମାନନ୍ଦପୁର ଗ୍ରାମରେ ସ୍ୱର୍ଗତ ମକରଧର ବାରିକ ସାନ ପୁଅ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବାହାଘରର କିଛିଦିନ ପରେ ଦେଢ଼ଶୁର ନିରଞ୍ଜନ ଯା ପ୍ରତିମା ଏବଂ ବିବାହିତ ନଣନ୍ଦ ମିଶି ଲକ୍ଷ୍ମୀଧର ବଡ଼ ଝିଅ ମିନତୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ସମସ୍ତ ଜମିବାଡ଼ି ଦେଢ଼ଶୁର ନିଜ ନାମରେ କରିନେଇଥିଲେ। ଏଥିରେ ମିନତୀ ଏବଂ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବିରୋଧ କରି ଆସୁଥିଲେ। ମୋ ଜ୍ୱାଇଁ ବିଦେଶରେ ଥିବାବେଳେ ସୁଯୋଗ ନେଇ ଦେଢ଼ଶୁର ଯା ଏବଂ ନଣନ୍ଦ ମିଶି ମୋ ଝିଅକୁ ମାରି ଟାଙ୍ଗି ଦେଇଛନ୍ତି। ମୃତ ମିନତୀଙ୍କ ସ୍ୱାମୀ ଜଣେ ଦିନମଜୁରିଆ ହୋଇଥିବାରୁ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ତାଙ୍କର 10 ବର୍ଷର ଝିଅ ଏବଂ 7 ବର୍ଷର ଗୋଟିଏ ପୁଅଟିଏ ମଧ୍ୟ ଅଛି। ଏବେ ମାର ମରିବା ଖବର ଶୁଣି ଦୁଇ ଛୁଆଙ୍କ ଆଖିରେ ସୁଖୁଣି। ନ୍ୟାୟ ପ୍ରଦାନ ପାଇଁ ବାଂଶଡା ଏକ ଲିଖିତ ଅଭିଯୋଗ କରିବା ପରେ ବାଂଶଡା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ହେଉଛି ମିନତୀ ବାରିକ, ମୋର ଝିଆରୀ, ମୁଁ ତାର ଦାଦା, ମୋ ନାଁ ମାୟାଧର ପରିଡ଼ା। ଭାବରେ 2011ରୁ ଆମର ହେଉଛି 11ରୁ ମାନେ ବାହାଘର ହେଇଥିଲା। ବାହାଘର ପରେ 2013ରେ ଜାନୁଆରୀ 31 ତାରିଖ ଦିନ ପ୍ରଥମ ଝିଅଟି ହେଇଛି ଆମର, ତା ନାଁ ଜୁଲି, ଆମେ ଡାକୁ ଜୁଲି ବୋଲି। ଜାନୁଆରୀ ନା ଜୁଲାଇ 31, ଜୁଲାଇ 31ରେ ହେଇଥିଲା। ତାପରେ ପୁଅଟିଏ ହେଇଛି, ଦୁଇଟା ସନ୍ତାନ ତାର। କିନ୍ତୁ ଯେତେବେଳେ ପ୍ରଥମ ଝିଅର ସ୍କୁଲ ଆଡ଼ମିସନ୍ ହୁଏ, ସାର୍ଟିଫିକେଟ୍ ପାଇଁ ଯାଏ, ସେତେବେଳେ ଦେଖିଲା ବେଳକୁ ତାର ସ୍ଥିତି ମାନେ ଜାଗା ନାହିଁ ତା ନାଁରେ। ଏବଂ ସିଏ ସେଇ ଜାଗା ପାଇଁ ଅବଜେକ୍ସନ୍ କଲା। ଆର୍ଆଇ ଅଫିସରେ ଯାଇକି ଦେଖିଲା ବେଳକୁ ସେ ଜାଗାଟା ହେଉଛି ତା ବଡ଼ ଭାଇ ନାଁରେ। ସେ କମ୍ପ୍ଲେନ୍ କଲା, ତା ବଡ଼ ସ୍ୱାମୀକି କହିଲା, ତ ଜାଗାଟା ନାହିଁ, କିଛି ନାହିଁ, କ'ଣ କେମିତି OBC certificate ବାହାର କରିବା, ଜାତୀୟତା ପ୍ରମାଣପତ୍ର ଦେଇ ହେଉନି। ସେଥିପାଇଁ ସିଏ ବାର ବାର ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ତାଙ୍କୁ କହିଲେ, ଆପତ୍ତି କଲେ, କିଛି ସେ ଶୁଣିଲେନି, ଚୁପଚାପ ରହିଲେ। ତାପରେ କିଛି ଦିନ, ହଁ ଆମେ ତୁମ ଜାଗା କରେଇଦେବୁ, ଏତେ ଲକ୍ଷ ଦିଅ, 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, ଏଇଭଳି ତା ଉପରେ ଡିମାଣ୍ଡ କରି ଚାଲୁଥିଲେ। ତାପରେ ମଧ୍ୟ ବିଭିନ୍ନ ପ୍ରକାର ତାକୁ ନିର୍ଯାତନା, ଆଶାତୀତ ଭାଷା ପ୍ରୟୋଗ କରୁଥିଲେ, ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଚାଲିଥିଲେ। ଏ 15 ଦିନ ତଳେ, 15 ଦିନ ତଳେ ଜୀବନରୁ ମାରିଦେବା ପାଇଁ ଘର ଭିତରେ ଧମକ ଦେଇଛନ୍ତି, ପେଟ୍ରୋଲ ଜାଳି ପୋଡ଼ିକି ମାରିଦେବା ପାଇଁ ଧମକ ଦେଇଥିଲେ। ଏଇ କଥା ଆମେ ଶୁଣିଲା ପରେ ଆମେ ଝିଅକୁ ନେବା ପାଇଁ ଆସିଥିଲୁ। ମୋ ଭାଇ ଆସି ବାଟରୁ ଫେରି ଯାଇଛି ଏଇଠୁ। ଝିଅ କହିଲା, ବାପା ତମେ ପଳେଇ ଯାଅ, ମୁଁ ଆସନ୍ତା ଏଇ ଯେଉଁ ପୂର୍ଣ୍ଣିମା ଆସୁଛି, ସେ ପୂର୍ଣ୍ଣିମା ଦିନ ମୁଁ ଘରକୁ ଯିବି, ମୁଁ ଛୁଆଙ୍କର ପରୀକ୍ଷା ସରିଗଲାଣି, ଶିଶୁ ଦିବସ କ'ଣ ଶିଶୁ ଦିବସ ଅଛି, ଶିଶୁ ଦିବସ ଦିନ ମୋ ଛୁଆ ଦୁଇଟାଙ୍କୁ ନେଇକି ମୁଁ ଯିବି, ଆଉ ସ୍କୁଲରୁ TC ନେଇକି ପଳେଇଛି, ମୁଁ ସେଠି ରହିକି ପିଲାଙ୍କୁ ପାଠ ପଢ଼େଇବି, ଏଠି ଆଉ ମୁଁ ସହିପାରିବିନି। ବହୁତ ଅକଥନୀୟ ଭାଷା, ନିର୍ଯାତନା ଏବଂ ମାରିଦେବା ପାଇଁ ମଧ୍ୟ ଧମକ। ହଁ, ତା ମାନେ ଦେଢ଼ଶୁର, ତାର ହେଉଛି ଯା, ତାର ହେଉଛି ପୁତୁରା, ତାର ଝିଆରୀ, ତା ସହିତ ତାର ଗୋଟେ ନଣନ୍ଦ ବି ଅକଥନୀୟ ଅତ୍ୟାଚାର ଭାଷା ପ୍ରୟୋଗ କରିଛି, ମାରିଦେବା ପାଇଁ ଧମକ ଦେଇଥିଲେ। କିନ୍ତୁ ତାପରେ ଶେଷରେ ଆମେ ଶୁଣିଲୁ କାଲି, ଆସନ୍ତାକାଲି ହଠାତ୍ ମୁଁ ଯାଉଛି ଘରୁ ଫେରୁଛି, ମୋତେ ଫୋନ୍ ଆସିଲା, ମୋ ଭାଇ ଫୋନ୍ କଲେ ଶୀଘ୍ର ଆ। ଆସିଲା ବେଳକୁ ମୁଁ ଯିବା ବାଟରେ ଖବର ବାର ସେଇ ମୋର ସନ୍ଦେହ ହେଲା ଏଇ ଝିଅ ବାବଦରେ କିଛି ବୋଧେ ଭାଇକୁ ମୋତେ ଏମିତି କାହିଁକି ଅଚାନକ ଫୋନ୍ କଲା। ମୁଁ ସଙ୍ଗେ ସଙ୍ଗେ ଏଇ ଫୋନ୍ଟା ଲଗେଇଲି ଝିଅ କତିକି, ମୋବାଇଲ ରିଙ୍ଗ ହେଲା କିନ୍ତୁ ଉଠିଲାନି। ତେଣୁ ମୋର ସନ୍ଦେହଟା ଆହୁରି ବଢ଼ିଗଲା। ମୁଁ ସଙ୍ଗେ ସଙ୍ଗେ ଗଲାବେଳକୁ ଭାଇ କହିଲା ଯେ ଝିଅ ହେଉଛି ଏଇଭଳି ଅବସ୍ଥାରେ ଅଛି, ମେଡ଼ିକାଲ ନେଇଗଲୁ। ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ଦୌଡ଼ିକି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ଆମର ଡେଥ୍। ସେ ବାର ବାର ପଇସା ପାଇଁ ଆମକୁ ତା ଉପରେ ଡିମାଣ୍ଡ କରୁଥିଲେ, ତୁ ଏତିକି ପଇସା ଦେଲେ ତୋ ନାଁ ଜାଗା କରିଦେବୁ, ନା ଲୋକ ଦେଇପାରିବୁନି, ତୁ ନହେଲେ ଘରେ ଛାଡ଼ିଦେ, ଏଠୁ ପଳେଇ ଯା, ଧକ୍କା ମାରି ବାହାର କରିଦେବା ପାଇଁ କହିଥିଲେ। ଧମକ ଦେଇଥିଲେ, ଧକ୍କା ମାରିକି ବାହାର କରିଦେବା ପାଇଁ ବାର ବାର ତାକୁ ଧମକ ହେଉଥିଲେ। ଏ କଥା ମଧ୍ୟ ସେ କଥା ସେ ଝିଅ ଆମ ଘରେ ଯାଇକି ବୟାନ ଦେଇଛି। ତାପରେ ଆମେ କିଛି ପଇସା ପତ୍ର ଯୋଗାଡ଼ କରି ଭାଇ ଏବଂ ସିଏ ମଧ୍ୟ କିଛି ହାତ ଉଧାରି କରି ଏମିତି ଗୋଟେ ଜାଗା ନିକଟରେ, ଏ ଗାଁ ଗ୍ରାମବାସୀ ସବୁ ଜାଣିଛନ୍ତି, ନିକଟରେ ଏଇ ଗୌଡ଼ୁଣୀ ପୋଖରୀ ନିୟରସ୍ଥ 8-9 ଡିସିମିଲ ଜାଗା ସେଠି କିଣିଛନ୍ତି। ପରେ ମା ତୁ ପଳେଇଆ, ନହେଲେ ଏଠି ଘର ଭଡ଼ା କରି ରହ, କିଛି ଦିନ ପରେ ଯାଇକି ସେଠି ସେ ଘର କରିଦେଲେ ଯାଇକି ରହିବୁ। ସେ ସେଇ ହିସାବରେ ପ୍ରିପାରେସନ୍ ହେଇକି ଏଠି ପଳେଇ ଯିବା ପାଇଁ ମନସ୍ଥ କରିଥିଲା। କିନ୍ତୁ ଦେଖିଲା ବେଳକୁ ଯିବା ପୂର୍ବଦିନ ତାକୁ ସୁଚିନ୍ତିତ ଯୋଜନା କରି ଷଡ଼ଯନ୍ତ୍ର କରିକି ତାକୁ ମାରିକି ଏଇ ଏତେ ମାନେ ମୁଁ ତ ଦେଖିନି, କିନ୍ତୁ ଦେଖୁଛି ଯେ ଆପ୍ରନ୍ ମାନେ ସ୍ପଷ୍ଟ ଉପରେ ସାଇଣ୍ଟିଫିକ୍ ଟିମ୍ ଦେଖୁଛି, ଆମେ ଦେଖୁଛୁ ଆପ୍ରନ୍ରେ ଝୁଲେଇ ଦିଆହେଇଛି।
ଟିକେ ପରିଚୟ ଦେବେ ଆପଣଙ୍କର, ଆପଣଙ୍କ ପରିଚୟ ଟିକେ ଦେବେ।
ଲକ୍ଷ୍ମୀଧର ପରିଡ଼ା, ଘର ବଜରାପୁର। ଛୁଆ ଦୁଇଟା ଯେତେବେଳେ ପାଠ ପଢ଼ିବାକୁ ବାହାରିଲେ କାଷ୍ଟ ସାର୍ଟିଫିକେଟ୍ ଦରକାର ହେଲା। ଦେଖିଲା ବେଳକୁ ଘର ବାଡ଼ି ପଟ୍ଟା ତା ନାମ କି ବାପର ନାମ କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଦେଖିଲା ବେଳକୁ ତା ବଡ଼ ଭାଇନାର ସମ୍ପତ୍ତି। ତେଣୁକରି ତାକୁ କହିଲା ଯେତେବେଳେ, ଭାଇ ମୋତେ ଟିକେ କରିଦେ, ହଁ କରିଦେମି କରିଦେମି କରିଦେମି, ବହୁତ ସମୟ ଡେଟ୍ ନେଇଗଲା। ନେଲା ପରେ ତାପରେ କଲା ନାହିଁ।
ପଇସା ବି ଡିମାଣ୍ଡ
ତାପରେ ସିଏ ଗାଁର ବି 5 ଜଣ ଭଦ୍ରଲୋକ ଡାକିଛି, ଏ ବାବଦରେ ବି ସେ ଜହିଁ କହିବ, ତାକୁ 15,000 ଟଙ୍କା, 15 ଲକ୍ଷ ଟଙ୍କା ଡିମାଣ୍ଡ କଲା। 15 ଲକ୍ଷ ଟଙ୍କା ଦେ, ମୁଁ ତୋତେ କରିଦେବି। ମୋତେ ସେ ଯେତେବେଳେ ସେଇ କଥାଟା କୁହେ, ମୁଁ କହିଲି ବାବାରେ ତୁ ମୋଟେ ବ୍ୟସ୍ତ ହନା, ମୁଁ ଅଛି, ଯାହା ଯେମିତି ମୋତେ କଷ୍ଟ ହଉ ବରଂ ମୁଁ ତୋତେ ସହଯୋଗ କରିକି ଯେଉଁଠି ହଉ ଜାଗା କିଣିଦେବି। ମୋ ଘର ପାଖର ଜାଗା ମୁଁ କେଉଁଠି ଡିସମିଲ୍ ଜାଗା ତୋତେ କିଣିଦେବି, ତୁ ଏଇଠି ରହିବୁ। ସେ କହିଲା ନା, ମୁଁ ସେଠି ରହିବି ନାହିଁ। ଏଠି ଯୋଗାଯୋଗ କଲେ ଜାଗା। ତେଣୁକରି ଜାଗା ଯୋଗାଯୋଗ କରିସାରିଲା ପରେ ମୋତେ ଜଣେଇଲେ, ମୋତେ ବି ପଇସା ମାଗିଲେ, ମୁଁ ବି ଟଙ୍କା ଦେଇଛି, ଜାଗା ବି କିଣି ଦିଆହେଇଛି, ସେ ଝିଅ ନାଁରେ ବି ସମ୍ପତ୍ତି ହେଇଛି। ହେଇସାରିଲା ପରେ ଏମାନଙ୍କର ବାରମ୍ବାର ଟର୍ଚର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ମୋ ଘରୁ ବାହାର, ଜାଗା ତତେ ନୁହେଁ, ତୁ ମୋ ଘରେ କାହିଁକି ରହିବୁ? ଏଇଭଳି କରିକି ମୋ ଝିଅଟାକୁ ମାରି ଦେଇକି ଟାଙ୍ଗି ଦେଇଛନ୍ତି। ନହେଲେ ଏ ପର୍ଯ୍ୟନ୍ତ ମୋ ଝିଅ ସକାଳେ ଫୋନ୍ କରିଛି, ମୁଁ ବାପା ଆଜି ଯିମି ଘରକୁ ଛୁଆଙ୍କୁ ନେଇକି, ଶିଶୁ ଦିବସ ଛୁଆ ଯାଇଛନ୍ତି, ଆସିଲେ ମୁଁ ନେଇକି ଯିମି। ତାପରେ 12ଟା ଆଜ୍ଞା।
ଥାନାରେ କେତେବେଳେ ଅଭିଯୋଗ କଲେ?
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.